ଗୋଟିଏ ଦିନର କଥା। ଗୋଟିଏ ଚିଲ ବୁଢ଼ା ହୋଇଯାଇଥାଏ। ସିଏ ଆଉ ଖାଦ୍ୟ ସଂଗ୍ରହରେ ଯାଇପାରୁନଥାଏ। ସିଏ ସବୁବେଳେ ତାରି ଘରେ ବସି ରୁହେ। ଅନ୍ୟ ପକ୍ଷୀମାନେ ଚିଲକୁ ଦେଖି ଦୁଃଖ କରନ୍ତି। ଆରେ ଭାଇମାନେ, ଆମ ଜଙ୍ଗଲରେ ଆଉ ଚିଲ ନାହାନ୍ତି? ଏହି ଗୋଟିଏ ଥିଲା ଯେ, ସିଏ ମଧ୍ୟ ବୁଢ଼ା ହୋଇ ସାରିଲାଣି। ସିଏ ହିଁ ଗୋଟିଏ ଥିଲା। ସିଏ ସମସ୍ତଙ୍କଠୁ ଆମକୁ ରକ୍ଷା କରୁଥିଲା। ଆମେମାନେ କ'ଣ ତାରି ପାଇଁ କିଛି କରିପାରିବା ନାହିଁ? ହଁ ସାଙ୍ଗମାନେ, ଲିପୁ ଠିକ୍ କହୁଛି। ଆମେ ଚାଲ ସେହି ଚିଲ ପାଖକୁ ଯିବା। ସିଏ ସବୁବେଳେ ଆମକୁ ସାହାଯ୍ୟ କରୁଥିଲା। ଆମେ ଏବେ ତାକୁ କିଛି ସାହାଯ୍ୟ କରିବା। ସମସ୍ତେ ମିଶି ବୁଢ଼ା ଚିଲ ପାଖକୁ ଗଲେ। ଚିଲ ନନା, ତମ ଦେହ କ'ଣ ଦେଖାଗଲାଣି। ଆମେମାନେ ସବୁ ପକ୍ଷୀ ମିଶି ତମ ପାଇଁ ଖାଦ୍ୟ ଆଣିଦେବୁ। ଚାଲ, ତମେ ଆମରି ପାଖରେ ରହିବ। ତାହାପରେ ଚିଲ ତାଙ୍କ ପାଖକୁ ଆସିଲା। ସବୁ ପକ୍ଷୀମାନେ କିଛି ଅଣ୍ଡା ଦେଇଥାନ୍ତି, ଆଉ କିଛି ପକ୍ଷୀଙ୍କର ଛୋଟ ଛୋଟ ପିଲା ଥାଆନ୍ତି। ଚିଲ ନନା, ଆମେ ଜାଣିଛୁ ତମେ ବୁଢ଼ା ହୋଇଗଲେ ମଧ୍ୟ ଦୁର୍ବଳ ନୁହେଁ। ତମେ ଆମ ପିଲାମାନଙ୍କ ପାଖରେ ଥାଅ। ଆମେ ଖାଦ୍ୟ ସଂଗ୍ରହରେ ଯାଉଛୁ, ତମ ପାଇଁ ମଧ୍ୟ କିଛି ଖାଦ୍ୟ ଆଣିବୁ। ସବୁ ପକ୍ଷୀମାନେ ଖାଦ୍ୟ ସଂଗ୍ରହରେ ବାହାରିଗଲେ। ଚିଲ ତାଙ୍କ ଅଣ୍ଡା ଓ ପିଲାମାନଙ୍କ ଉପରେ ନଜର ରଖିଥାଏ। ପକ୍ଷୀମାନେ ସନ୍ଧ୍ୟା ହେଲେ ଫେରି ଆସନ୍ତି, ଆଉ କିଛି ଚିଲ ପାଇଁ ଖାଦ୍ୟ ଧରିକି ଆସନ୍ତି। ଚିଲ ସେହି ଖାଦ୍ୟ ଖାଏ। ଏମିତି କିଛି ଦିନ ଚାଲିଲା। ଥରେ ଗୋଟିଏ ବିଲୁଆ ସେହି ଜଙ୍ଗଲକୁ ଆସିଲା। ଆସି ସେହି ଗଛ ପାଖରେ ରହିଲା। ଆରେ ବାଃ, ଏଠି ତାହେଲେ ସବୁ ପକ୍ଷୀ ବସା କରିକି ରହୁଛନ୍ତି। ମୁଁ ଜଙ୍ଗଲଯାକ ଖୋଜି ବୁଲୁଛି କି ପକ୍ଷୀମାନେ କୋଉଠି ରହୁଛନ୍ତି ବୋଲି। ମୁଁ ବହୁତ ଦିନ ହେଲା ଅଣ୍ଡା ଗୋଟିଏ ଖାଇନି। ଅଣ୍ଡା କଥା ଶୁଣି ମୋର ପାଟିରୁ ଲାଳ ବାହାରିଲାଣି। ମୁଁ ସେହି ଗଛ ପାଖକୁ ଯାଏ। ବିଲୁଆ ଗଛ ପାଖକୁ ଗଲା। ଦେଖିଲା ଛୋଟ ଛୋଟ ପିଲା ଆଉ ବହୁତ ସାରା ଅଣ୍ଡା ଅଛି। ଆଉ ସେଠି ବୁଢ଼ା ଚିଲ ବସିଛି। ନା, ମୁଁ ତାକୁ ବୁଢ଼ା ଭାବିଲେ ହେବନି। ସିଏ ମୋର ଜୀବନ ନେଇ ଯାଇପାରେ। ମୁଁ ସେହି ଚିଲକୁ ବୋକା ବନେଇବାକୁ ପଡ଼ିବ, ଯେମିତି ମୁଁ ଅଣ୍ଡା ଆଉ ପିଲାମାନଙ୍କୁ ଖାଇପାରିବି। ଚିଲ ନନା, ମୁଁ ବିଲୁଆ, ଏହି ଜଙ୍ଗଲକୁ ନୂଆ ଆସିଛି। ଏଠି ଜାଗା ଦେଖିଛି, ମୁଁ ଏହି ପାଖରେ ରହିବି ବୋଲି। ତମେ ଯଦି ଜାଣିଛ ଏହିପରିକା ଗୋଟିଏ ଜାଗା, ତାହେଲେ ମୋତେ କହିଥାନ୍ତ, ମୁଁ ରୁହନ୍ତି। ଆରେ, ତୁ ଗୋଟିଏ ବିଲୁଆ, ତୁ ଆସିଲୁ ଆମ ପାଖରେ ରହିବା ପାଇଁ? ମୁଁ ଜାଣିଛି ତୁ କେତେ ଚାଲାକ। ତୁ ଏହି ପକ୍ଷୀମାନଙ୍କୁ ଖାଇବା ପାଇଁ ଆସିଛୁ, ଆଉ ମୋରି ପାଖରେ କଅଁଳିଆ କଥା କହି ମୋତେ ଠକିବୁ ଭାବିଲୁ? ମୁଁ ଥିବା ଯାଏଁ ତୁ ଏଥିରୁ ଗୋଟିଏ ବି ଅଣ୍ଡା ନେଇପାରିବୁ ନାହିଁ। ତାଙ୍କ ମାଆମାନେ ମୋରି ଭରସାରେ ଛାଡ଼ିକି ଯାଇଛନ୍ତି। ବିଲୁଆ ସେଠାରୁ ଚାଲିଗଲା, କିନ୍ତୁ ସେହି ପାଖାପାଖି ରହିଲା। କେତେବେଳେ ମଉକା ମିଳିଲେ ସିଏ ଯାଇ ଗୋଟିଏ ଅଣ୍ଡା ଖାଇଦେବ। କିନ୍ତୁ ବୁଢ଼ା ଚିଲ ସେଠାରୁ କେତେବେଳେ ବି ଯାଏ ନାହିଁ। ପକ୍ଷୀମାନେ ଯାହା ଖାଇବା ଆଣନ୍ତି, ସିଏ ସେଠି ବସି ଖାଏ। ଏମିତି କିଛି ଦିନ ଗଲା ପରେ ଚିଲ ପକ୍ଷୀମାନଙ୍କୁ କହିଲା, ମୁଁ ଏବେ ଟିକେ ଜଙ୍ଗଲକୁ ଯାଉଛି, ମୋରି ଭାଇ ସାଙ୍ଗରେ ଦେଖା ହୋଇକି ଆସିବି। ତାହାପରେ ଚିଲ ସେଠାରୁ ଚାଲିଗଲା। ମୁଁ ଏହି ପକ୍ଷୀ ପିଲାମାନଙ୍କୁ ଖାଇପାରିବି। ବିଲୁଆ ଆସିବାର ଦେଖି ଅନ୍ୟ ପକ୍ଷୀମାନେ ଡରିଗଲେ।
ତାହାପରେ ଚିଲ ସେଠାକୁ ଚାଲି ଆସିଲା। ଚିଲ କହିଲା, ତୁ ଚାଲାକ ହେଲେ ମୁଁ ମହା ଚାଲାକ। ତୁ ଭାବିଲୁ ମୁଁ ଚାଲିଗଲି ଆଉ ତୁ ଆସି ଏମାନଙ୍କୁ ଖାଇଦେବୁ। ରହ, ତୋରି କଥା ମୁଁ ଏବେ ବୁଝୁଛି। ବିଲୁଆ ସେଠାରୁ ଦୌଡ଼ିକି ଚାଲିଗଲା। ସବୁ ପକ୍ଷୀମାନେ ଚିଲକୁ ତାଙ୍କ ପାଖରେ ସବୁଦିନ ରଖିଲେ ଆଉ ଖୁସିରେ ଖୁସିରେ ରହିଲେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।